ନମସ୍କାର, ସିଦ୍ଧାର୍ଥ ଭକ୍ତିର ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା 12ଟି ରାଶି କିପରି କଟିବ। ଆଜି 8 ତାରିଖ ଦ୍ୱାଦଶୀ, ଶୁଭ ଯୋଗ କୁମ୍ଭଚନ୍ଦ୍ର। ମେଷ ରାଶି। ମେଷ ରାଶିର ଚତୁର୍ଥାଧିପତି ଚନ୍ଦ୍ର ଆଜି ଭାଗ୍ୟାଧିପତି ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇଥିବାରୁ ଯାନବାହନ ଏବଂ ଜମିବାଡ଼ି କିଣିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। କିନ୍ତୁ ଆଜି ମାଙ୍କ ଦେହ ଟିକେ ଖରାପ ହେବାର ସମ୍ଭାବନା ଅଛି। ବୃଷ ରାଶି। ବୃଷ ରାଶିରେ ମଙ୍ଗଳ ରାହୁଯୁକ୍ତ ହୋଇ ଲଗ୍ନରେ ବସିଥିବାରୁ କୌଣସି କାମ ଆପଣ ବ୍ୟତିବ୍ୟସ୍ତ ହୋଇ ପଦକ୍ଷେପ ନିଅନ୍ତୁ ନାହିଁ। କିନ୍ତୁ ଶନି ନିଜ ଘରେ ଥିବାରୁ ଆପଣଙ୍କର ପ୍ରତ୍ୟେକ କାମ ଡେରି ହେଲେ ବି ସଫଳତା ପ୍ରାପ୍ତି କରିବେ। ମିଥୁନ ରାଶି। ମିଥୁନ ରାଶିରେ ସପ୍ତମାଧିପତି ବୃହସ୍ପତି ବସିଛନ୍ତି ନବମରେ, ତେଣୁ ସହଧର୍ମୀଙ୍କ ପରାମର୍ଶ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ବାଣିଜ୍ୟରେ ଆପଣ ସଫଳତା ପ୍ରାପ୍ତି କରିବାର ବିଶେଷ ସମ୍ଭାବନା ଅଛି। କର୍କଟ ରାଶି। ଲଗ୍ନାଧିପତି ଆଜି ଅଷ୍ଟମରେ ବସିଛନ୍ତି, ଲଗ୍ନକୁ ଷଡ଼ାଷ୍ଟକ କରିଛନ୍ତି, ତେଣୁ ବିଶେଷ କରି ଶାରୀରିକ ଧ୍ୟାନ ଦିଅନ୍ତୁ। ତତ୍ସହିତ ସହଧର୍ମୀଙ୍କ ମଧ୍ୟ ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଦାମ୍ପତ୍ୟ ଜୀବନଟି ସୁଖମୟ କଟିବ। ସିଂହ ରାଶି। ସିଂହ ରାଶିରେ ଦ୍ୱିତୀୟାଧିପତି ରବି ଅଷ୍ଟମରେ ବସି ଉଚ୍ଚ ଶୁକ୍ରଯୁକ୍ତ ହୋଇଥିବାରୁ ଆପଣ ଆଜି ଚାକିରି ପାଇବାର ବିଶେଷ ଯୋଗ ଅଛି। ତା ସହିତ ଡିଫେନ୍ସ, ଏୟାରଫୋର୍ସ କିମ୍ବା IPS ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ମଧ୍ୟ ଆଜି ବିଶେଷ ସୂଚନା ଦେଖାଯାଉଛି। କନ୍ୟା ରାଶି। କନ୍ୟା ରାଶିର ସପ୍ତମାଧିପତି ଆଜି ଷଷ୍ଠରେ ବସିଛନ୍ତି ଏବଂ ଲଗ୍ନାଧିପତି ମଧ୍ୟ ନୀଚ ହୋଇଥିବାରୁ ଆଜି କୌଣସି ବିବାହ ପ୍ରସ୍ତାବକୁ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ ଏବଂ ସହଧର୍ମୀଙ୍କ ଠାରୁ ଆପଣ ତର୍କ ବିତର୍କ ନ କରି ଦୂରେଇ ରୁହନ୍ତୁ। ତତ୍ସହିତ ସନ୍ତାନମାନଙ୍କର ମଧ୍ୟ ଆଜି ଅସଫଳତା ପ୍ରାପ୍ତି ହେବାର ବିଶେଷ ସମ୍ଭାବନା ଦେଖାଦେଉଛି। ତୁଳା ରାଶି। ତୁଳା ରାଶିରେ ଆଜି ଚତୁର୍ଥରେ ଶନି ରହିଛନ୍ତି, ତେଣୁକରି ହୋଇପାରେ ଆପଣଙ୍କୁ ଆଜି ପୈତୃକ ସମ୍ପତ୍ତି ଲାଭ ହେବାର ବିଶେଷ ଯୋଗ ରହିଛି। ତା ସହିତ ସପ୍ତମାଧିପତି ମଙ୍ଗଳ ଅଷ୍ଟମରେ ବସି ଦ୍ୱିତୀୟକୁ ଦେଖୁଥିବାରୁ ଆପଣ ଆଜି ଅଯାଚିତ ଧନ ପାଇବାର ସମ୍ଭାବନା ସୃଷ୍ଟି ହେଉଛି। ବିଛା ରାଶି। ବିଛା ରାଶିରେ ଲଗ୍ନାଧିପତି ମଙ୍ଗଳ, କିନ୍ତୁ ଷଷ୍ଠାଧିପତି ମଧ୍ୟ ସେ ସପ୍ତମରେ ବସିକି ମାରକ ଯୋଗ ସୃଷ୍ଟି କରିଛନ୍ତି, ତେଣୁକରି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ସହଧର୍ମୀଙ୍କ ସହିତ ମଧ୍ୟ ତର୍କ ବିତର୍କରୁ ଦୂରେଇ ରୁହନ୍ତୁ। କିନ୍ତୁ ଶନି ତୃତୀୟରେ ନିଜ ଘରେ ଥିବାରୁ ଖେଳ କସରତରେ ପିଲାମାନେ ସୁନାମ ଅର୍ଜନ କରିବେ। ଧନୁରାଶି। ଅଷ୍ଟମାଧିପତି ଚନ୍ଦ୍ର ତୃତୀୟରେ ବସିଛନ୍ତି ଲଗ୍ନାଧିପତିଙ୍କ ସହିତ, ତେଣୁ ଭାତୃ ବିବାଦରୁ ଦୂରେଇ ରୁହନ୍ତୁ। ଷଷ୍ଠାଧିପତି ଶୁକ୍ର ଚତୁର୍ଥରେ ବସିଥିବାରୁ ମହିଳାମାନଙ୍କର ଗାଇନିଂ ପ୍ରୋବ୍ଲେମ୍ ହେବାର ବିଶେଷ ସମ୍ଭାବନା ଦେଖାଦେଉଛି। ମକର ରାଶି। ମକର ରାଶିରେ ଚନ୍ଦ୍ର ସପ୍ତମାଧିପତି ଦ୍ୱିତୀୟରେ ବୃହସ୍ପତି ଯୁକ୍ତ ଥିବାରୁ ଆପଣ ସହଧର୍ମୀଙ୍କ ଠାରୁ ଲାଭବାନ ହେବେ। ତତ୍ସହିତ ଆପଣ ଯେକୌଣସି ବାଣିଜ୍ୟରେ ମଧ୍ୟ ଆପଣ ସଫଳତା ହାସିଲ କରିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିରେ ଆମର ଦ୍ୱିତୀୟାଧିପତି ବୃହସ୍ପତି ଯିଏକି ମାରକ ହୋଇ ବସିଲେ ଲଗ୍ନରେ, ଷଷ୍ଠାଧିପତି ଚନ୍ଦ୍ର ମଧ୍ୟ ସେଠି ଯୁକ୍ତ ହେଲେ, ତେଣୁ ବିଶେଷ କରି ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ରହିଛି। ତତ୍ସହିତ ଦ୍ୱିତୀୟାଧିପତି ବୃହସ୍ପତି ଲଗ୍ନରେ ବସିଥିବାରୁ ଧନ ଲାଭର ମଧ୍ୟ ଆଶା ଦେଖାଦେଉଛି। ମୀନ ରାଶି। ସପ୍ତମାଧିପତି ବୁଧ ନୀଚ ହୋଇଛନ୍ତି ଲଗ୍ନରେ, ତେଣୁକରି ସହଧର୍ମୀଙ୍କ ସହିତ ତର୍କ ବିତର୍କ ହୋଇପାରେ। ତୃତୀୟାଧିପତି ଶୁକ୍ର ଲଗ୍ନରେ ଥିବାରୁ ଆଜି ଭାଇମାନଙ୍କ ଠାରୁ ବିଶେଷ ଲାଭବାନ ହୋଇପାରନ୍ତି। ଆଜି ତ ସମୟ ହୋଇଯାଇଛି, ତେବେ ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଜି ଇଂରାଜୀ 8 ତାରିଖ ଏପ୍ରିଲ ମାସ 2021 ମସିହା ଗୁରୁବାର, ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ମୀନ 26 ଦିନ। ସୂର୍ଯ୍ୟୋଦୟ 5ଟା ବାଜି 38 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 59 ମିନିଟ୍ 18 ସେକେଣ୍ଡ। ମୃତ ବ୍ୟକ୍ତିଙ୍କର ରାତ୍ରି 3 ଘଣ୍ଟା 18 ମିନିଟ୍ ମଧ୍ୟେ ଏବଂ ନିଶାନ୍ତ 5 ଘଣ୍ଟା 38 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ସାମ୍ବତ୍ସରିକ ଶ୍ରାଦ୍ଧ, ଦ୍ୱାଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ପୁତିକା ବା ପୋଇ ଶାଗ ଭକ୍ଷଣ ନିଷେଧ। ଶୁଭ ବେଳା ବା ଅମୃତ ବେଳା ରାତ୍ରି 1 ଘଣ୍ଟା 11 ମିନିଟ୍ ଠାରୁ ରାତ୍ରି 3 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ବା ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା ବାଜି 14 ମିନିଟ୍ ମଧ୍ୟରେ, ପୁନଃ ସକାଳ 10ଟା ବାଜି 26 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଏବେ 12ଟି ରାଶିଙ୍କ ଫଳାଫଳକୁ ନେଇ ଆସନ୍ତୁ ଜାଣିବା ଜ୍ୟୋତିର୍ବିଦ ସୁଚିତ୍ରାଙ୍କ ଠାରୁ ଆଜିର ଭାଗ୍ୟ ଦର୍ଶନ।
ନମସ୍କାର, ସିଦ୍ଧାର୍ଥ ଭକ୍ତିର ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା 12ଟି ରାଶି କିପରି କଟିବ। ଆଜି 8 ତାରିଖ, ଦ୍ୱାଦଶୀ, ଶୁଭ ଯୋଗ କୁମ୍ଭ ଚନ୍ଦ୍ର। ମେଷ ରାଶି। ମେଷ ରାଶିର ଚତୁର୍ଥାଧିପତି ଚନ୍ଦ୍ର ଆଜି ଭାଗ୍ୟାଧିପତି ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇଥିବାରୁ ଯାନବାହନ ଏବଂ ଜମିବାଡ଼ି କିଣିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। କିନ୍ତୁ ଆଜି ମାଙ୍କ ଦେହ ଟିକେ ଖରାପ ହେବାର ସମ୍ଭାବନା ଅଛି। ବୃଷ ରାଶି। ବୃଷ ରାଶିରେ ମଙ୍ଗଳ ରାହୁଯୁକ୍ତ ହୋଇ ଲଗ୍ନରେ ବସିଥିବାରୁ କୌଣସି କାମ ଆପଣ ବ୍ୟତିବ୍ୟସ୍ତ ହୋଇ ପଦକ୍ଷେପ ନିଅନ୍ତୁ ନାହିଁ। କିନ୍ତୁ ଶନି ନିଜ ଘରେ ଥିବାରୁ ଆପଣଙ୍କର ପ୍ରତ୍ୟେକ କାମ ଡେରି ହେଲେ ବି ସଫଳତା ପ୍ରାପ୍ତି କରିବେ। ମିଥୁନ ରାଶି। ମିଥୁନ ରାଶିରେ ସପ୍ତମାଧିପତି ବୃହସ୍ପତି ବସିଛନ୍ତି ନବମରେ, ତେଣୁ ସହଧର୍ମୀଙ୍କ ପରାମର୍ଶ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ବାଣିଜ୍ୟରେ ଆପଣ ସଫଳତା ପ୍ରାପ୍ତି କରିବାର ବିଶେଷ ସମ୍ଭାବନା ଅଛି। କର୍କଟ ରାଶି। ଲଗ୍ନାଧିପତି ଆଜି ଅଷ୍ଟମରେ ବସିଛନ୍ତି, ଲଗ୍ନକୁ ଷଡ଼ାଷ୍ଟକ କରିଛନ୍ତି, ତେଣୁ ବିଶେଷ କରି ଶାରୀରିକ ଧ୍ୟାନ ଦିଅନ୍ତୁ। ତତ୍ସହିତ ସହଧର୍ମୀଙ୍କ ମଧ୍ୟ ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଦାମ୍ପତ୍ୟ ଜୀବନଟି ସୁଖମୟ କଟିବ। ସିଂହ ରାଶି। ସିଂହ ରାଶିରେ ଦ୍ୱିତୀୟାଧିପତି ରବି ଅଷ୍ଟମରେ ବସି ଉଚ୍ଚ ଶୁକ୍ରଯୁକ୍ତ ହୋଇଥିବାରୁ ଆପଣ ଆଜି ଚାକିରି ପାଇବାର ବିଶେଷ ଯୋଗ ଅଛି। ତା ସହିତ ଡିଫେନ୍ସ, ଏୟାରଫୋର୍ସ କିମ୍ବା IPS ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ମଧ୍ୟ ଆଜି ବିଶେଷ ସୂଚନା ଦେଖାଯାଉଛି। କନ୍ୟା ରାଶି। କନ୍ୟା ରାଶିର ସପ୍ତମାଧିପତି ଆଜି ଷଷ୍ଠରେ ବସିଛନ୍ତି ଏବଂ ଲଗ୍ନାଧିପତି ମଧ୍ୟ ନୀଚ ହୋଇଥିବାରୁ ଆଜି କୌଣସି ବିବାହ ପ୍ରସ୍ତାବକୁ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ ଏବଂ ସହଧର୍ମୀଙ୍କ ଠାରୁ ଆପଣ ତର୍କ ବିତର୍କ ନ କରି ଦୂରେଇ ରୁହନ୍ତୁ। ତତ୍ସହିତ ସନ୍ତାନମାନଙ୍କର ମଧ୍ୟ ଆଜି ଅସଫଳତା ପ୍ରାପ୍ତି ହେବାର ବିଶେଷ ସମ୍ଭାବନା ଦେଖାଦେଉଛି। ତୁଳା ରାଶି। ତୁଳା ରାଶିରେ ଆଜି ଚତୁର୍ଥରେ ଶନି ରହିଛନ୍ତି, ତେଣୁକରି ହୋଇପାରେ ଆପଣଙ୍କୁ ଆଜି ପୈତୃକ ସମ୍ପତ୍ତି ଲାଭ ହେବାର ବିଶେଷ ଯୋଗ ରହିଛି। ତା ସହିତ ସପ୍ତମାଧିପତି ମଙ୍ଗଳ ଅଷ୍ଟମରେ ବସି ଦ୍ୱିତୀୟକୁ ଦେଖୁଥିବାରୁ ଆପଣ ଆଜି ଅଯାଚିତ ଧନ ପାଇବାର ସମ୍ଭାବନା ସୃଷ୍ଟି ହେଉଛି। ବିଛା ରାଶି। ବିଛା ରାଶିରେ ଲଗ୍ନାଧିପତି ମଙ୍ଗଳ, କିନ୍ତୁ ଷଷ୍ଠାଧିପତି ମଧ୍ୟ ସେ ସପ୍ତମରେ ବସିକି ମାରକ ଯୋଗ ସୃଷ୍ଟି କରିଛନ୍ତି, ତେଣୁକରି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ସହଧର୍ମୀଙ୍କ ସହିତ ମଧ୍ୟ ତର୍କ ବିତର୍କରୁ ଦୂରେଇ ରୁହନ୍ତୁ। କିନ୍ତୁ ଶନି ତୃତୀୟରେ ନିଜ ଘରେ ଥିବାରୁ ଖେଳ କସରତରେ ପିଲାମାନେ ସୁନାମ ଅର୍ଜନ କରିବେ। ଧନୁରାଶି। ଅଷ୍ଟମାଧିପତି ଚନ୍ଦ୍ର ତୃତୀୟରେ ବସିଛନ୍ତି ଲଗ୍ନାଧିପତିଙ୍କ ସହିତ, ତେଣୁ ଭାତୃ ବିବାଦରୁ ଦୂରେଇ ରୁହନ୍ତୁ। ଷଷ୍ଠାଧିପତି ଶୁକ୍ର ଚତୁର୍ଥରେ ବସିଥିବାରୁ ମହିଳାମାନଙ୍କର ଗାଇନିଂ ପ୍ରୋବ୍ଲେମ ହେବାର ବିଶେଷ ସମ୍ଭାବନା ଦେଖାଦେଉଛି। ମକର ରାଶି। ମକର ରାଶିରେ ଚନ୍ଦ୍ର ସପ୍ତମାଧିପତି ଦ୍ୱିତୀୟରେ ବୃହସ୍ପତି ଯୁକ୍ତ ଥିବାରୁ ଆପଣ ସହଧର୍ମୀଙ୍କ ଠାରୁ ଲାଭବାନ ହେବେ। ତତ୍ସହିତ ଆପଣ ଯେକୌଣସି ବାଣିଜ୍ୟରେ ମଧ୍ୟ ଆପଣ ସଫଳତା ହାସିଲ କରିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିରେ ଆମର ଦ୍ୱିତୀୟାଧିପତି ବୃହସ୍ପତି ଯିଏକି ମାରକ ହୋଇ ବସିଲେ ଲଗ୍ନରେ, ଷଷ୍ଠାଧିପତି ଚନ୍ଦ୍ର ମଧ୍ୟ ସେଠି ଯୁକ୍ତ ହେଲେ, ତେଣୁ ବିଶେଷ କରି ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ରହିଛି। ତତ୍ସହିତ ଦ୍ୱିତୀୟାଧିପତି ବୃହସ୍ପତି ଲଗ୍ନରେ ବସିଥିବାରୁ ଧନ ଲାଭର ମଧ୍ୟ ଆଶା ଦେଖାଦେଉଛି। ମୀନ ରାଶି। ସପ୍ତମାଧିପତି ବୁଧ ନୀଚ ହୋଇଛନ୍ତି ଲଗ୍ନରେ, ତେଣୁକରି ସହଧର୍ମୀଙ୍କ ସହିତ ତର୍କ ବିତର୍କ ହୋଇପାରେ। ତୃତୀୟାଧିପତି ଶୁକ୍ର ଲଗ୍ନରେ ଥିବାରୁ ଆଜି ଭାଇମାନଙ୍କ ଠାରୁ ବିଶେଷ ଲାଭବାନ ହୋଇପାରନ୍ତି। ଆଜି ତ ସମୟ ହୋଇଯାଇଛି, ତେବେ ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।